ଦର୍ଶକ ବନ୍ଧୁ, ଆରମ୍ଭ ହୋଇଯାଇଛି ବର୍ଷା ଋତୁ। ଆଉ ଏ ବର୍ଷା ଋତୁରେ ସନ୍ଧ୍ୟାବେଳେ ସମସ୍ତେ ଚାହାନ୍ତି ଟିକେ ପକୁଡ଼ି ହେଲେ ହୁଅନ୍ତା, ଟିକେ ଚାହା ପକୁଡ଼ି ଖାଇଲେ ପୁରା ସନ୍ଧ୍ୟାଟା ଜମିଯାଆନ୍ତା। ହେଲେ ଦର୍ଶକ ବନ୍ଧୁ, ଚାହା ସହିତ ପକୁଡ଼ି ଯିଏ ଖାଉଛନ୍ତି, ଥରେ ଏ ଖବରଟା ନିଶ୍ଚିତ ଭାବେ ଶୁଣିବାର ଦରକାର ଅଥବା ଦେଖିବା ଦରକାର। ଚାହା ସହ ପକୁଡ଼ି ଆପଣ ଯଦି ଖାଉଛନ୍ତି, ତେବେ ସାବଧାନ ହେଇଯାଆନ୍ତୁ, ଆପଣଙ୍କୁ ହେଇପାରେ ସାଂଘାତିକ ରୋଗ। ହଁ ଆଜ୍ଞା, ଆପଣ ବର୍ଷାଦିନିଆ ପାଗକୁ ହାତରେ ଗରମ ଚାହା କପ୍ ଏବଂ ପକୁଡ଼ି ଆତ୍ମାକୁ ଖୁସି କରିଥାଏ ନିଶ୍ଚିତ ଭାବରେ। ବର୍ଷା ଋତୁ ଚାହା ଏବଂ ପକୁଡ଼ିର ସମାହାରକୁ ଦ୍ୱିଗୁଣିତ କରେ। କିନ୍ତୁ ଆପଣ କେବେ ଭାବିଛନ୍ତି କି ଏହି ସ୍ୱାଦିଷ୍ଟ ଆନନ୍ଦ ପଛରେ ଆପଣଙ୍କ ସ୍ୱାସ୍ଥ୍ୟର କେତେ କ୍ଷତି ହୋଇପାରେ? ବର୍ଷା ପାଗରେ ଚାହା ସହ ପକୁଡ଼ି ଖାଇଲେ ଯେତେ ଭଲ ଲାଗିଥାଏ, ତାଠାରୁ ଅଧିକ ଏହା ଶରୀରକୁ ମଧ୍ୟ ଭିତରୁ କ୍ଷତି ପହଞ୍ଚାଇଥାଏ। ଆସନ୍ତୁ ଜାଣିବା, ବର୍ଷାରେ ଚାହା ଏବଂ ପକୁଡ଼ିର ଅତ୍ୟଧିକ ଖାଇବା ଆପଣଙ୍କ ସ୍ୱାସ୍ଥ୍ୟ ଉପରେ କି କି ଖରାପ ପ୍ରଭାବ ପକାଏ। ବର୍ଷା ଋତୁରେ ଆମର ହଜମ ଶକ୍ତି ଦୁର୍ବଳ ହୋଇଯାଏ। ପକୁଡ଼ି ପରି ଡିପ୍ ଫ୍ରାଏଡ୍ ଜିନିଷ ଭାରି ହୋଇଥାଏ ଏବଂ ହଜମ କରିବା କଷ୍ଟକର ହୋଇଯାଏ। ଏହା ଏସିଡିଟି, ଗ୍ୟାସ୍, ପେଟ ଯନ୍ତ୍ରଣା ଏବଂ ବଦହଜମି ଭଳି ସମସ୍ୟା ସୃଷ୍ଟି କରିପାରେ। ଚାହାରେ ଉପସ୍ଥିତ କ୍ୟାଫିନ୍ ଶରୀରରେ ପାଣିର ପରିମାଣକୁ ହ୍ରାସ କରିପାରେ, ଯାହା ଡିହାଇଡ୍ରେସନ୍ ସୃଷ୍ଟି କରେ। ଏହା ସହିତ ଖାଲି ପେଟରେ କିମ୍ବା ବାରମ୍ବାର ଚାହା ପିଇବା ଏସିଡିଟି ବଢ଼ାଇପାରେ, ଯାହା ବର୍ଷା ଋତୁରେ ଆହୁରି କଷ୍ଟକର। ପକୁଡ଼ି ଗୁଡ଼ିକ ପ୍ରାୟତଃ ଗୋଟିଏ ତେଲରେ ଅନେକ ଥର ଭାଜି ଦିଆଯାଏ, ଯାହା ଏଥିରେ ଟ୍ରାନ୍ସ ଫ୍ୟାଟ୍ ବୃଦ୍ଧି କରେ। ଏହି ଟ୍ରାନ୍ସ ଫ୍ୟାଟ୍ ଶରୀରରେ କୋଲେଷ୍ଟ୍ରଲ ସ୍ତରକୁ ବୃଦ୍ଧି କରି ହୃଦରୋଗର ଆଶଙ୍କା ବଢ଼ାଇ ଦେଇଥାଏ। ବର୍ଷା ଋତୁରେ ଆର୍ଦ୍ରତା ହେତୁ ବ୍ୟାକ୍ଟେରିଆ ଏବଂ ଫଙ୍ଗସ୍ ଶୀଘ୍ର ବୃଦ୍ଧି ପାଏ। ରାସ୍ତା ପାର୍ଶ୍ୱରେ କିମ୍ବା ଖୋଲାରେ ବଜାରରେ ପକୁଡ଼ି ଖାଇବା ଦ୍ୱାରା ଖାଦ୍ୟ ବିଷାକ୍ତକରଣ, ଡାଇରିଆ ଏବଂ ଅନ୍ୟାନ୍ୟ ସଂକ୍ରମଣ ଆଶଙ୍କା ରହିଥାଏ। ତେଲ ଏବଂ କାର୍ବୋହାଇଡ୍ରେଟ୍ ଭରପୁର ପକୋଡ଼ା ଶରୀରରେ ଚର୍ବି ଜମା କରେ, ଯାହା ଓଜନ ବୃଦ୍ଧି କରେ ଏବଂ ଶରୀରର ଆଳସ୍ୟ ଅନୁଭବ କରାଏ। ଚାରେ ଅଧିକ ଚିନି ମଧ୍ୟ ଓଜନ ବୃଦ୍ଧିର ସହାୟକ ହୋଇଥାଏ। ତେବେ କ'ଣ ଖାଇବା ଭଲ, ଆପଣଙ୍କ ମନରେ ପ୍ରଶ୍ନ ଆସୁଥିବ। ଚାହା ବଦଳରେ ହର୍ବାଲ କିମ୍ବା ଗ୍ରୀନ୍ ଟି ପିଅନ୍ତୁ। ଡିପ୍ ଫ୍ରାଏ ବଦଳରେ ଏୟାର ଫ୍ରାଏଡ୍ କିମ୍ବା ଗ୍ରିଲ୍ଡ ସ୍ନାକ୍ସ ଖାଆନ୍ତୁ। ଫଳ, ଭଜା ଚଣା କିମ୍ବା ମୁଗ ଡାଲି ଭଳି ସୁସ୍ଥ ସ୍ନାକ୍ସ ଖାଆନ୍ତୁ। ସୁରକ୍ଷିତ ରୁହନ୍ତୁ। ଯଦି ଆପଣ ମଧ୍ୟ ଚାହା ପକୁଡ଼ି ପ୍ରେମରେ ପଡ଼ିଯାଇଛନ୍ତି, ତେବେ ଆପଣ ବି ସାବଧାନ ହେଇଯାଆନ୍ତୁ। ଆପଣଙ୍କ ପାଟିକୁ ଯାହା ସ୍ୱାଦ ଲାଗୁଛି, ତାହା ଆପଣଙ୍କ ଶରୀରରେ କେତେ ଯେ କ୍ଷତି ପହଞ୍ଚାଇବ, ଆପଣ କେବେ ଭାବି ହିଁ ନଥିବେ। ଯଦି ଆପଣ ଚାହା ପକୁଡ଼ିର ବଡ଼ ଫ୍ୟାନ୍, ଅର୍ଥାତ୍ ବର୍ଷା ଦିନିଆ ସନ୍ଧ୍ୟାବେଳେ ଚାହା ପକୁଡ଼ିର ମଜା ନେଉଛନ୍ତି, ତେବେ ଏ ଖବରଟି ଆପଣଙ୍କ ପାଇଁ ନିଶ୍ଚିତ ଆବଶ୍ୟକ। ଆପଣଙ୍କ ପାଟିକୁ ଯାହା ସ୍ୱାଦ ଲାଗୁଛି, ଆପଣଙ୍କ ଶରୀରରେ କେତେ ଖରାପ ପ୍ରଭାବ ପକାଉଛି, ତାହା ଆପଣ ଏ ଖବର ଦେଖିବା ପରେ ବା ଦେଖିସାରିଲେଣି, ନିଶ୍ଚିତ ଭାବେ ଅନୁଭବ କରିପାରୁଥିବେ। ସମୟ ଅଛି, ଏବେ ଖାଦ୍ୟ ବଦଳାନ୍ତୁ, ଅର୍ଥାତ୍ ପକୁଡ଼ି ବଦଳରେ ସ୍ନାକ୍ସ ନିଅନ୍ତୁ, ଫଳ ନିଅନ୍ତୁ, ଚାହା ବଦଳରେ ଗ୍ରୀନ୍ ଟି ବି ନେଇପାରିବେ। ଏଭଳି କିଛି ସ୍ୱାସ୍ଥ୍ୟ ସମ୍ପର୍କିତ ଖବର ପାଇଁ ଆଜି ହିଁ ଆମକୁ ସବସ୍କ୍ରାଇବ୍ କରନ୍ତୁ।